ଆଜିକାର ବ୍ଲଗ୍ଟି ବହୁତ ଲେଟ୍ରେ ପୋଷ୍ଟ ହେଉଛି। ଏଡ଼ିଟ୍ ଷ୍ଟୋରେଜ୍ ବୁକ୍ର କିଛି ପ୍ରୋବ୍ଲେମ୍ ଥିଲା ଆଉ ସେ ପ୍ରୋବ୍ଲେମ୍ ସବୁ ସଲ୍ଭ କରିକି ମୁଁ ଆଜି ବ୍ଲଗ୍ଟି ପୋଷ୍ଟ କରୁଛୁ। ଆଉ ତୁମମାନେ ଲାଷ୍ଟ ଯାଏଁ ଭିଡ଼ିଓଟି ଦେଖ। ଟାଇମ୍ ଫାଇମ୍ ବି ବେଶୀ ହେଉନି ଭିଡ଼ିଓ ଫିଡ଼ିଓ କିଛି ବନେଇବା ପାଇଁ। ଦେଖୁଥିବ, ସର୍ଟସ୍ ଓନ୍ଲି ଅପଲୋଡ଼ ହେଉଥିବ, ଲଙ୍ଗ୍ ଭିଡ଼ିଓ ଅପଲୋଡ଼ ହିଁ ହେଉନି। ଆଉ ଭିଡ଼ିଓକୁ ଫୁଲ୍ ଦେଖିସାର, ଆଉ ତୁମେ ଜାଣିପାରିବ କ'ଣ ଜୀବନରେ ପ୍ରୋବ୍ଲେମ୍, କ'ଣ ପ୍ରୋବ୍ଲେମ୍ ନାହିଁ। ହେଲା, ଭିଡ଼ିଓକୁ ପୁରା ଫୁଲ୍ ଦେଖ, ଟୋଟାଲି ସ୍କିପ୍ କରିବନି। ଚାଲ, ଭିଡ଼ିଓକୁ ଷ୍ଟାର୍ଟ କରିବା ଗୋଟେ ଛୋଟ ଇଣ୍ଟ୍ରୋ ସହିତ। ତ ଚାଲ। ଓ ହେ ଗାଇଜ୍, ସ୍ୱାଗତ କରୁଛୁ ଆଜିକାର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଜିକାର ବ୍ଲଗ୍ଟି କିଛି ସ୍ପେଶାଲ୍ ଅଛି। ଦେଖିପାରୁଥିବ, ମୁଁ ବାହାରେ ରେକର୍ଡ଼ କରୁଛି ବ୍ଲଗ୍ଟା। ଆଉ ଏବେ ଟାଇମ୍ ବାଜିଛି ସକାଳ 8ଟା। ବହୁତ ମୌସମ ବହୁତ ପ୍ୟାରା ପ୍ୟାରା ଅଛି, ଦେଖିପାରୁଥିବ। ଆଉ ତାହେଲେ ଆମେ ଆଜିକାର କିଛି ମାନେ ମୁଁ ତ ଡେଲି ବ୍ଲଗ୍ ଅପଲୋଡ଼ କରେନି ସକାଳୁଠୁ। ଆଉ ଆଜି ମୁଁ ଗୋଟେ କିଛି ମାନେ ଦେଖିବା ପାଇଁ ଯାଉଛୁ। ଆଉ ମୋ ପାଇଁ ଗୋଟେ ସ୍ୟାଡ଼୍ ନ୍ୟୁଜ୍ ଅଛି, ଯେଉଁଟାକି ମୋତେ ଆଜି ଘର ଛାଡ଼ିବା ପାଇଁ ପଡ଼ୁଛୁ। ଘର ଛାଡ଼ିବା ପାଇଁ ପଡ଼ୁଛୁ ମାନେ ଟୋଟାଲି ମାନେ ପରମାନେଣ୍ଟ ନୁହଁ, ବାହାରେ କିଛି ଗୋଟେ ଜାଗାରେ ଗୋଟେ ଜବ୍ ହେଇଯାଇଛି ତ, ଆଉ ସେଥିପାଇଁ ଟିକେ ଏବେ ସକାଳ 8ଟା ହେଇଛି। ତାପରେ ଏବେ ମୁଁ ବାହାରିଛି ବର୍ତ୍ତମାନ ଚୁଟି କାଟିବା ପାଇଁ। ଦେଖୁଥିବ, ଚୁଟି ପୁରା ତଳେ ପୁରା ଫଡ଼ିକି ପୁରା ବଡ଼ ବଡ଼ ହେଇଯାଇଛି। ତ ଚାଲ, ମୁଁ direct
A few moments later.
ତ ଗାଇଜ୍, ମୁଁ ଆସିକି ବର୍ତ୍ତମାନ ସେଲୁନ୍ରେ ପହଞ୍ଚି ଯାଇଛି। ବର୍ତ୍ତମାନ ମୋର ଚୁଟିର ସବୁ ମର୍ଡ଼ର ହେବ, ଚୁଟି ଫୁଟି କଟାକଟି ହେବ। ବହୁତ ବଡ଼ ବଡ଼ ଚୁଟି ହେଇଯାଇଛି। ତ ଚାଲ, ଚେୟାରରେ ଯାଇକି ବସି ପଡ଼ିବା। ଚେୟାରରେ ବସିଗଲେ ଆମ ଚୁଟି କାଟିବା ଯିଏ ଭାଇ, ସିଏ ତାଙ୍କର ଏଇନା ଚୁଟି ଫୁଟି କାଟିବେ। ଆଉ ଚୁଟି ଫୁଟି କାଟି କୁଟା ସାରିକି ପୁରା ହେୟାର ଷ୍ଟାଇଲ୍ର ଲୁକ୍ ଦେଖାଉଛୁ।
A few moments later.
ଦେଖିପାରୁଥିବ ଗାଇଜ୍, ନ୍ୟୁ ଲୁକ୍। ବର୍ତ୍ତମାନ ଚୁଟି ଫୁଟି କଟା ସରିଛି, କିଛି ଫ୍ରେଶ୍ ହେଇନି। ଏବେ ଯାଇକି ମୁଣ୍ଡ ଫୁଣ୍ଡ ଧୋଇକି ତାପରେ ପୁରା ରେଡ଼ି ହେଇକି ଦେଖାଉଛୁ ଆଉ।
2,000 years later.
Show guys, ମୁଁ ଏବେ ବାହାରି ଆସିଛି ଘରୁ। ଡାଇରେକ୍ଟ ରୋଡ଼ରେ ମାନେ ଯିବା ଟାଇମ୍ରେ ଡାଇରେକ୍ଟ ଭିଡ଼ିଓ ସୁଟ୍ କଲି। ବାହାରିବା ଟାଇମ୍ରେ ଆଉ ଭିଡ଼ିଓ ଫିଡ଼ିଓ କରିହେଲାନି, ଟିକେ ଲେଟ୍ ହେଇଗଲା। ସୋ ମୁଁ ଏବେ ଚାଲିଛି, ଆରାମସେ ବିନ୍ଦାସ ଚାଲିଛି। ଦେଖିପାରୁଥିବ, ବ୍ୟାକଗ୍ରାଉଣ୍ଡରେ କିଛି ମ୍ୟୁଜିକ୍ ଲଗେଇ ଦେଉଛି, ଦେଖ। ପୁଣି ଫିର୍ ଡାଇରେକ୍ଟ ସେଠିକି ଯାଇ କଥା ହେବା ଆଉ।
Eternity later.
Show guys, ଏବେ ପୁରା କାମ ଆମ କରି କରି ପୁରା ଥକା ହେଇଯାଇଛି। ମୁଁ ସେଠୁ ଆସିକି ମାନେ ଏଠି ପହଞ୍ଚିକି ଡାଇରେକ୍ଟ ଡ୍ୟୁଟିରେ ଲାଗିଗଲି।
ଆମର ଯିଏ ଓନର୍ କହିଲେ, ତୁ ଆଜିଠୁ ଡ୍ୟୁଟି ଷ୍ଟାର୍ଟ କରିବୁ ନା କାଲିଠୁ ଷ୍ଟାର୍ଟ କରିବୁ? ମୁଁ କହିଲି, ଯିଏ ବି ଅବଭିୟସଲି ଆସିବ, ସେ ନେକ୍ସଟ ଡେରୁ ହିଁ ଡ୍ୟୁଟି ଷ୍ଟାର୍ଟ କରିବ। ବଟ୍ ମୋର ରୁଲ୍ ରେଗୁଲେସନ୍ କିଛି ଅଲଗା, ଆଉ ମୁଁ ସେଥିପାଇଁ ଡାଇରେକ୍ଟ ଡ୍ୟୁଟି ଷ୍ଟାର୍ଟ କରିଦେଲି। ଆଉ ଡ୍ୟୁଟି ଯେହେତୁ କାମ କରିବା ପାଇଁ, ଆଉ ସୋ ମୁଁ ଭିଡ଼ିଓ ଆଉ କିଛି ବନେଇ ପାରିଲିନି। ମୁଁ ଡାଇରେକ୍ଟ ଆସିକି ରୁମ୍ରେ ଭିଡ଼ିଓ ବନଉଛୁ। ତ ଚାଲ, ଘରୁ ପଳେଇ ଆସିଲେ। ଏବେ ସବୁ ଏଠି ସବୁ ଦିନ କେମିତି ବିତିବ, ଏଠି ସବୁ ଷ୍ଟାଫ୍ ଫାଫ୍ କ'ଣ ସବୁ, କେଉଁ ଡିପାର୍ଟମେଣ୍ଟରେ କିଏ କିଏ ଅଛନ୍ତି, ତାଙ୍କ ରିଲେଟେଡ଼୍ ଭିଡ଼ିଓ ବି ମୁଁ ବହୁତ ଜଲ୍ଦି ଆଣୁଛି। ଆଉ ତାପରେ ତ ଆଜିକାର ଯଦି ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। ଚାଲ, ଲଭ୍ you ମୋ ଭାଇ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଦେଖା ହେବା ପୁଣି ଆଉ ଗୋଟେ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ମୋତେ ଟିକେ ରେଷ୍ଟ ଦିଅ।